ଜିରାଳ ଗ୍ରାମରେ ଜଣ୍ଡିସ ଆତଙ୍କ, 9 ଛାତ୍ରଛାତ୍ରୀ ହୋଇଛନ୍ତି ଆକ୍ରାନ୍ତ। ଢେଙ୍କାନାଳ ଜିଲ୍ଲା ଜିରାଳ ଗାଁରେ ତଳସାହିରେ ମାତିଛି ଜଣ୍ଡିସ। ଜଣ୍ଡିସରେ ୯ ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିବା ବେଳେ 42 ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ଘଟଣାସ୍ଥଳରେ ମଠକରଗୋଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରୀ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆମେ ଜାଣିଲୁ 20 ତାରିଖଠୁ ଜାଣିଲୁ ଆମେ।
କେମିତି କଣ ଜାଣିଲେ?
ସାର୍ କହିବାରେ, ସେ ସ୍କୁଲରେ ଯାଇଥିଲା, ସାର୍ କହିବାରେ ଆମେ ଜାଣିଲୁ। ସେ ଆସି ଘରେ କହିଲା, ଘରେ କହିଲା ପରେ ଏଠି ଏଇ ସାହିରୁ ପ୍ରାୟ 10-12 ଜଣ ଖଣ୍ଡେ ହେଇଛି ଆଉ।
କୋଉଠି କେମିତି ଚିକିତ୍ସା ହେଲା?
ଆମେ ଯାଇଥିଲୁ ଢେଙ୍କାନାଳ, ସାର୍ଙ୍କୁ ଦେଖେଇଲୁ ପାଇକରାୟ ସାର୍, ସେ ଦେଖେଇକି ଆସିଛୁ ଆଉ।
ସେଠି ଔଷଧ ଫୌଷଧ କୋଉଠି ପାଉଛନ୍ତି?
ସେଇଠୁ ଆଣିଛୁ ଢେଙ୍କାନାଳରୁ।
ସେ ପିଲା ପୁଅ କୋଉ କ୍ଲାସରେ ପଢୁଛି, କୋଉଠି?
10 କ୍ଲାସ୍।
ସେ କୋଉ ମାନେ କୋଉ କ୍ଲାସର ପିଲାମାନଙ୍କୁ ସବୁ ଜଣ୍ଡିସ ହେଇଛି?
ଏ ଷଷ୍ଠ, ସପ୍ତମ, ଅଷ୍ଟମ ଏମିତି ଆଉ।
କୋଉ କାରଣରୁ ହେଇଛି ଜାଣିଛୁ?
ସେମିତି କାରଣ ତ ଆମେ କହିପାରିବୁନି।
ଆକ୍ରାନ୍ତ ସମସ୍ତେ ବିଦ୍ୟାଳୟର ଛାତ୍ରଛାତ୍ରୀ ବୋଲି ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି। ଦୂଷିତ ଜଳ ଯୋଗୁଁ ଜଣ୍ଡିସ ବ୍ୟାପିଥିବା ପ୍ରାଥମିକ ଭାବେ ଆଶଙ୍କା କରାଯାଉଛି। ଗାଁର ପରିମଳ ବ୍ୟବସ୍ଥା ସ୍ୱଚ୍ଛ ରଖିବା ସହ ବିଶୁଦ୍ଧ ପାଣି ପିଇବାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନତା କରାଯାଇଛି। ଗତ 20 ତାରିଖରେ କିଛି ଛାତ୍ରଛାତ୍ରୀଙ୍କ ଆଖି ହଳଦିଆ ଦେଖାଯିବା ପରେ ସେମାନଙ୍କୁ ଢେଙ୍କାନାଳ ନେଇ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ସେମାନଙ୍କୁ ଜଣ୍ଡିସ ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା।
ଆମର ଆଜ୍ଞା ସରକାର ଯୋଉ ଜଳ ବ୍ୟବସ୍ଥା କରିଛନ୍ତି, ଆମର ଯୋଉ ଟାଙ୍କି ଭାଙ୍ଗି ହେଇଛି, କିନ୍ତୁ ଆଜି ସୁଦ୍ଧା 5-7 ବର୍ଷ ହେଲାଣି, ଆଜି ସୁଦ୍ଧା ବି ପାଣି ଆମକୁ ସପ୍ଲାଏ ମିଳିଲାନି। ଆମେ କୂଅ ପାଣିର ବ୍ୟବସ୍ଥା ବ୍ୟବହାର କରି ବର୍ତ୍ତମାନ ଛୋଟ ଛୁଆଙ୍କୁ ଜଣ୍ଡିସ ଆକାର ଆକ୍ରାନ୍ତ ହେଲାଣି। ୟା ପରେ ସଂକ୍ରମିତ ହେବ ବୋଲି କିଛି ଆଉ ଭାବନା ନାହିଁ। ତେଣୁ ସରକାରକୁ ନିବେଦନ କରୁଛି, ଆମ ଜିରାଳ ପଞ୍ଚାୟତକୁ ଶୀଘ୍ର ପାନୀୟ ଜଳ ଯୋଗାଣ କଲେ ଆପଣଙ୍କୁ ଧନ୍ୟବାଦ ଦେବୁ।
ସଂଗ୍ରହ କରାଗଲା।
ଆମେ ଏଠି ଖବର ପାଇଲା ମାତ୍ରେ ଆମେ ସେଠି ପହଞ୍ଚି ଆମ ଟିମ୍ ସହ ନେଇକି ଆସିକିରି 42ଟି ନମୁନା ସଂଗ୍ରହ କରାଯାଇଛି। ଆଉ ଏଥିରୁ ଅଲରେଡ଼ି ଆଗରୁ ଆଫେକ୍ଟେଡ 8ଟି, 9ଟି ଆଫେକ୍ଟେଡ ଅଛନ୍ତି। ସେମାନେ ଅଲରେଡ଼ି ମେଡ଼ିସିନ ସେମାନେ ନେଉଛନ୍ତି, ମେଡ଼ିସିନ ସେମିତି ଅଣ୍ଡର ଟ୍ରିଟମେଣ୍ଟରେ ଅଛନ୍ତି।
ଯେଉଁମାନେ ପ୍ରଭାବିତ ହେଉଛନ୍ତି ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ କଣ ସାହାଯ୍ୟ
ହଁ, ବର୍ତ୍ତମାନ ତାଙ୍କ ସମସ୍ତଙ୍କର ବ୍ଲଡ କଲେକ୍ସନ କରାଗଲା, ପ୍ଲସ୍ ତାଙ୍କର କ୍ଲୋରିନେସନ, ତାଙ୍କର ପାଣିର ଯୋଉ ଅଛି, ଏଠି ଚାରି ପାଞ୍ଚଟି କୂଅ ଅଛି। ଏ ପାଞ୍ଚଟା କୂଅ ଗୁଡ଼ିକୁ ଆମେ ବର୍ତ୍ତମାନ ବ୍ଲିଚିଂ ପକାଇରେ ସବୁ ବ୍ୟବସ୍ଥା କରିଛୁ। ଆସିମାନେ ବର୍ତ୍ତମାନ ଯାଇକି ବ୍ଲିଚିଂ ପକେଇ କାମ କଲେଣି, ଷ୍ଟାର୍ଟ କଲେଣି। ଏଠୁ ଆମେ ବର୍ତ୍ତମାନ ନେଇ ଆସିଛୁ, ୱାଟର ସାମ୍ପଲ୍ କଲେକ୍ସନ କରିଛୁ। ବର୍ତ୍ତମାନ ଆଜି ଆମେ ପଠେଇଦେବୁ ଡିଷ୍ଟ୍ରିକ୍ଟକୁ। ପ୍ଲସ୍ ଏଇ ଯୋଉ 42 ସାମ୍ପଲ୍ କଲେକ୍ସନ ହେଇଛି, ତାକୁ ଆଜି ବି ପଠେଇ ଦିଆଯିବ କାଲି।
ପ୍ରାଥମିକ ତଥ୍ୟ କୋଉ ପାଇଁ ବ୍ୟାପିଥିବ ବୋଲି ଅନୁମାନ କରାଯାଉଛି?
ଏ ପାଣି ପାଇଁ, କାରଣ ସେଠି ଯୋଉ କୂଅ ଗୁଡ଼ିକ ସବୁ ଅଛି, ସେଟା ବାହାର ପାଣି ପଶିବା, ଆମେ ନିଜେ ଫିଲ୍ଡ ଯାଇ ଦେଖିଲୁ, ସବୁ ବାହାର ପାଣି ସେଠି ପଶିବାର ସମସ୍ତ ସୁବିଧା ଅଛି।
କିନ୍ତୁ ବିଶେଷ କରି ଦେଖିବା ଯଦି ଏଠି ଛୋଟ ଛୁଆମାନଙ୍କୁ ବେଶୀ ଆକ୍ରାନ୍ତ ହେଇଛନ୍ତି, ଯାହାକି ସ୍କୁଲରେ ପଢୁଥିବା ପିଲାମାନଙ୍କୁ, କୋଉ କାରଣରୁ?
ଏ ପାଣିଟା କହିଲି, ଏଇ ପାଣିଟାକୁ ହିଁ ଆମେ ତାକୁ ବର୍ତ୍ତମାନ କ୍ଲୋରିନେସନ ତାକୁ କରିଦିଆଯିବ, ଦିଆ ହେଇଗଲାଣି। ପ୍ଲସ୍ ବ୍ଲିଚିଂରେ ବର୍ତ୍ତମାନ ସବୁ ସମସ୍ତେ ଟୋଟାଲି ଡିପେଣ୍ଡେଣ୍ଟ ଏ କୂଅ ଉପରେ। ତେଣୁ ସେ କୂଅ ପାଣି ଗୁଡ଼ାକୁ ଆମେ ଟୋଟାଲି ବର୍ତ୍ତମାନ ସାନିଟେସନ କରୁଛୁ। ଟେକ୍ନୋଲୋଜିଟା ତାଙ୍କର କମ୍ ଅଛି ନା, ଇମ୍ୟୁନ ପାୱାରଟା ଛୋଟ ପିଲାଙ୍କର କମ୍ ଅଛି, ମେ ବି ବାହାରିପାରେ ତାଙ୍କର। ତେଣୁ ସେଇଥିପାଇଁ ଆମେ ତାକୁ ଇମିଡ଼ିଏଟଲି ଆଗ ୱାଟର କଲେକ୍ସନ କରି ତାକୁ ପରୀକ୍ଷା କରିଦେବୁ। କରି ନେଇ ସାରିଲା ପରେ ଆମେ ଫର୍ଦର ତାର ଷ୍ଟେପ୍ ଯାହା ନେବା କଥା ନେବୁ।
ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁରେ ବ୍ଲିଚିଂ ପକାଯିବା ସହ ଜଣ୍ଡିସରୁ ସୁରକ୍ଷିତ ରହିବା ପାଇଁ ବିଭିନ୍ନ ସତର୍କତା ଅବଲମ୍ବନ କରିବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
SafeMusicList.com, royalty-free music for marketing and promotional videos. SafeMusicList.com, royalty-free music for marketing and promotional.